ପୁଣି ନଦୀରେ ବୁଡ଼ିଲା ଡଙ୍ଗା। କଟକ ଜିଲ୍ଲା ବଡ଼ମ୍ବା ଭଟ୍ଟାରିକା ମହାନଦୀରେ ବୁଡ଼ିଗଲା ଡଙ୍ଗା। ଜଗତସିଂହପୁର ଜିଲ୍ଲାର ଏକ ସଂସ୍ଥାରୁ ପିକନିକ୍ କରିବାକୁ ଆସିଥିବା କିଛି ଲୋକଙ୍କ ମଧ୍ୟରୁ 3 ଜଣ ଲୋକ ଏକ ହୋଲି ଡଙ୍ଗା ନେଇ ଯାଇଥିଲେ ମହାନଦୀର ଅଥଳ ଜଳରାଶି ଭିତରକୁ। ହେଲେ ବିହି ବାମ ହେଲା, ବୁଡ଼ିଗଲା ଡଙ୍ଗା। 2 ଜଣ ପହଁରି ପହଁରି କୂଳକୁ ଆସିଲେ, ହେଲେ ଆଉ ଜଣଙ୍କର ପତ୍ତା ମିଳୁନି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଉଦ୍ଧାରକାରୀ ଦଳ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ। ହେଲେ ରାତ୍ରି ଯୋଗୁଁ ଉଦ୍ଧାରକାରୀ ଦଳ ବିଫଳ ହୋଇଛନ୍ତି। ଖାଲି ହାତରେ ଫେରିଆସିଛନ୍ତି କୂଳକୁ। ଆଶା ବାନ୍ଧିଛନ୍ତି ଆସନ୍ତାକାଲି ପୁଣି ସକାଳୁ ଖୋଜାଖୋଜି ଆରମ୍ଭ କରିବେ। ଅନ୍ୟପଟେ ଏବେ ବି ମହାନଦୀ କୂଳରେ ଅପେକ୍ଷା କରି ବସିଛନ୍ତି ବନ୍ଧୁମାନେ ତାଙ୍କ ନିଖୋଜ ବନ୍ଧୁର ଫେରିବା ବାଟକୁ ଚାହିଁ।
ପିକନିକ୍ କରିବାକୁ ଆସିଥିଲେ ସେ 3 ଜଣ ମନ ଇଚ୍ଛା ଡଙ୍ଗା ନେଇକରି ଭିତରେ ପଶିଥିଲେ। ଆମେ ଯାହା ସନ୍ଧାନ ନେଲୁ, ଆଉ ସେଥିରୁ 2 ଜଣ ପହଁରିକି ପଳେଇ ଆସିଲେ, ଆଉ ଡଙ୍ଗାରେ ପାଣି ପଶା ଜଣେ ବୁଡ଼ି ଯାଇଛି। ଆମେ ବର୍ତ୍ତମାନ ସୁଦ୍ଧା ଖୋଜିକି ଫେରିଲୁ, ଆଉ ରାତିରେ କିଛି ଆଉ ଖୋଜାଖୋଜି ହେଇପାରିବନି। କାଲି ସକାଳକୁ ଆମେ ଯାହା ଦେଖିକି ପୁଣି ଖୋଜିବୁ।